ଏଇ କାହାଣୀଟି ରାମପୁର ଗାଁର। ସେଇ ଗାଁରେ ରାମୁ ନାମରେ ଗରିବ ଲୋକଟିଏ ରହୁଥିଲା। ରାମୁ ପିଲାଟି ବେଳୁ ହିଁ ସବୁବେଳେ ଭକ୍ତି ମାର୍ଗରେ ବୁଡ଼ି ରହୁଥିଲା। ରାମୁ ପାଖରେ କିଛି ନଥିଲା ସତ, ତା ସତ୍ତ୍ୱେ ମଧ୍ୟ ସେ ସମସ୍ତଙ୍କର ସାହାଯ୍ୟ କରୁଥିଲା।
ପୁଅରେ, କିଛି ଖାଇବାକୁ ଦେ, 4 ଦିନ ହେଲା ଭୋକିଲା ଅଛି।
କାହିଁକି ନୁହେଁ ମାଉସୀ, ଏଇ ନିଅ କିଛି ଖାଇବା ଆଉ କିଛି ଟଙ୍କା।
ଧନ୍ୟବାଦ ପୁଅରେ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଧନ୍ୟବାଦ ମାଉସୀ। ମୋ ପ୍ରଭୁ ଭଗବାନ ଶ୍ରୀରାମ ତ ସମସ୍ତଙ୍କ କଥା ଚିନ୍ତା କରନ୍ତି। ଯୋଉମାନଙ୍କୁ ବି ସେ ଏ ଧରାପୃଷ୍ଠକୁ ପଠେଇଛନ୍ତି, ସେ ସମସ୍ତଙ୍କର ସାହାଯ୍ୟ କରନ୍ତି। ସେ ବୁଢ଼ୀ ମାଟିର ଅସୁବିଧାକୁ ଲକ୍ଷ୍ୟ କରିକି ରାମୁ ନିଜ ଭାଗରେ ଥିବା କିଛି ଖାଇବା ଆଉ ମାଗି ଯାଚି ଆଣିଥିବା କିଛି ଟଙ୍କାକୁ ସେ ବୁଢ଼ୀ ମାଉସୀଙ୍କୁ ଦେଇଦେଲା।
ଆରେ ରାମୁ, ଇଏ କଣ କଲୁ? ଏବେ ତୁ କଣ ଖାଇବୁ? ଆରେ ବହୁତ କଷ୍ଟରେ ତତେ ଭିକ୍ଷାରେ ଏ ଖାଇବା ମିଳିଥିଲା।
ଭାଇ, ତମର ଅଛି ନା, ତମ ଖାଇବାର ଭାଗରୁ ମୁଁ ଟିକେ ଖାଇଦେବି।
ତୁ ସବୁବେଳେ ସେମିତି କାହିଁକି କରୁଛୁ? ଏତେ ଦୟାବାନ ହବାଟା ବି ସେତେ ଠିକ ନୁହେଁ।
ଆରେ ଯେତେବେଳେ ମୋ ପ୍ରଭୁ ଭଗବାନ ଶ୍ରୀରାମ ଏତେ ଦୟାବାନ ହୋଇପାରନ୍ତି, ତାହେଲେ ମୁଁ କାହିଁକି ହେଇପାରିବିନି?
ଆରେ ଭାଇ, ରହ ରହ, ତୁ ପୁଣି ଥରେ ଏମିତି ଆଉ ଆରମ୍ଭ ହେଇଯାନା। ଆରେ ତୋ ପ୍ରଭୁ ଶ୍ରୀରାମକୁ ଯଦି ତୋର ଚିନ୍ତା ଥାନ୍ତା, ତାହେଲେ ତତେ ଏ ପରିସ୍ଥିତିରେ ରଖିନଥାନ୍ତେ।
ଆରେ ଭାଇ, ୟାକୁ କ'ଣ ଅସୁବିଧା କୁହାଯାଏ? ଇଏ ତ ଆମ ଜୀବନର ଗୋଟେ ଗୋଟେ ପରୀକ୍ଷା, ଯୋଉଟାକୁ କି ସମସ୍ତଙ୍କୁ ଦବାକୁ ପଡ଼ିଥାଏ। ହଉ ହଉ, ତମେ ଦେଖିବ ସେଇଦିନ ପ୍ରଭୁ ଶ୍ରୀରାମ ଆମର କାମରେ ଆସିବେ, ଯେତେବେଳେ କି କେହି ବି ଆମ ସାଥିରେ ନଥିବେ। ଗୋଟିଏ ଦିନ ସେ ଗାଁକୁ ରାଜା ଆସିଲେ। ସେ ଗାଁର ସବୁ ଗରିବ ଲୋକମାନଙ୍କୁ କିଛି ଦାନ ଦକ୍ଷିଣା ଦବାର ପ୍ରବନ୍ଧ କରେଇଲେ। ମନ୍ଦିରର ସବୁ ମହନ୍ତମାନଙ୍କ ସମେତ ରାମୁ ବି ସେଥିରେ ସାମିଲ ହେଲା। ମୁଁ କିଛି ଜରୁରୀ କାମ ନେଇକି ଏ ଗାଁର ସରପଞ୍ଚଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛି। ଏବେ ଗାଁର ସବୁ ଲୋକମାନେ ଭୀମା ଘର ଆଡ଼କୁ ଇସାରା କରିବାକୁ ଲାଗିଲେ। ଏବେ ଯେତେବେଳେ ରାଜା ଭୀମା ଘରକୁ ଯାଇ ଦେଖିଲେ, ସେତେବେଳେ ଭୀମାର କିଛି ଲୋକମାନେ ଗୋଟିଏ ସରଳ ନିରୀହ ଲୋକକୁ ନିର୍ଦ୍ଦୟ ଭାବରେ ପିଟି ଚାଲିଥିଲେ। ଆରେ ରାଜାଜୀ, ରାଜାଜୀ, ଆସନ୍ତୁ ଆସନ୍ତୁ। ଏସବୁ କଣ ହଉଛି? ଆଉ ତମେ କେବଳ ଛିଡା ହେଇକି ନୀରବ ଦ୍ରଷ୍ଟା ପରି କଣ ଦେଖି ଚାଲିଛ? ମାମା, କ୍ଷମା କରିବେ ମହାରାଜ, ଏଇ ଲୋକ ଗୁଡାକ ନିଜର କାମ ଠିକ ଭାବରେ କରୁନଥିଲେ ତ ସେଇଥିପାଇଁ। ବାସ୍, ତମେ ଏ ଗାଁର ସରପଞ୍ଚ ହେଇକି ଏମିତିକା ଅନ୍ୟାୟ କେମିତି କରିପାରୁଛ? ତମକୁ ମୋ ରାଜ୍ୟରୁ ବାହାରକୁ ବାହାର କରି ଦିଆଯାଉଛି। ନାଇଁ ନାଇଁ ମହାରାଜ, ଏମିତିକା କରନ୍ତୁନି। ଏବେ ରାଜା ପୁଣି ଥରେ ମନ୍ଦିର ପାଖରେ ଲାଗିଥିବା ପଣ୍ଡାଲ ଉପରକୁ ଆସିକି ସେଠାରେ ଠିଆ ହୋଇଥିବା ସବୁ ଲୋକମାନଙ୍କୁ ପଚାରିଲେ ଯେ ଏ ଗାଁର ଆଗାମୀ ସରପଞ୍ଚ ନିଯୁକ୍ତିରେ ସବୁଠାରୁ ଉତ୍ତମ ଲୋକ କିଏ ରହିବ? ମୁଁ ଚାହୁଁଛି କି ଆପଣ ସମସ୍ତେ ଗୋଟେ ଏମିତିକା ଲୋକକୁ ବାଛନ୍ତୁ, ଯିଏକି ଆପଣମାନଙ୍କର ସବୁ ସମସ୍ୟାରେ ସାହାଯ୍ୟ କରିବ ଆଉ ଯିଏକି ଆପଣମାନଙ୍କର ସବୁ ସମସ୍ୟାକୁ ଠିକ ଭାବରେ ଶୁଣିବ।
ମହାରାଜ, ଆମକୁ ଜଣେ ଏମିତିକା ଲୋକ ବାଛିବାକୁ ପଡିବ ଯିଏକି ବିଲକୁଲ ଗର୍ବୀ ନଥିବ। ଆଉ ମୋ ହିସାବରେ ତ ରାମୁ ଏ ପଦବୀ ପାଇଁ ବିଲକୁଲ ଠିକ।
ଆଜ୍ଞା ମହାରାଜ, ରାମୁ ସବୁବେଳେ ସବୁ ଲୋକମାନଙ୍କୁ ସାହାଯ୍ୟ କରି ଆସିଛି ଆଉ ତା ବଦଳରେ ସେ କାହାରିକୁ ବି କିଛି ମାଗିନି। ଆଉ ଏମିତି ଚାହୁଁ ଚାହୁଁ ଗାଁର ସବୁ ଲୋକମାନେ ମଧ୍ୟ ରାମକୁ ଆଗାମୀ ସରପଞ୍ଚ କରିବା ପାଇଁ ସହମତି ପ୍ରଦାନ କଲେ। ଆଉ ସେତେବେଳେ ରାମୁ ସେମାନଙ୍କ ମଧ୍ୟରୁ ବାହାରିକି କହିଲା, ଆଜ୍ଞା, ମୁଁ ବହୁତ ଭାଗ୍ୟଶାଳୀ ଯେ ଆପଣମାନେ ମୋତେ ଏହାର ଯୋଗ୍ୟ ବିବେଚିତ କଲେ, କିନ୍ତୁ ମୋତେ କାହିଁ ଲାଗୁନି ଯେ ମୁଁ ଏ କାମକୁ ଠିକ ଭାବରେ ନିର୍ବାହ କରିପାରିବି। କଣ ରାମୁ, ତମର କି ପ୍ରକାର ସମସ୍ୟା ଅଛି? ମହାରାଜ, ମୁଁ ସବୁବେଳେ ମୋର ପ୍ରଭୁ ଭଗବାନ ଶ୍ରୀରାମଙ୍କ ଭକ୍ତିରେ ଲୀନ ରହୁଛି। ମୁଁ ଭିକ୍ଷା ମାଗିବା କାମ କରେ। ମୋର ନା ତ କୌଣସି ଘର ଅଛି, ନାହିଁ ପରିବାର ଅଛି। ମୁଁ ତ ମାତ୍ର ଜଣେ ସେବକ ଅଟେ। ମୁଁ ଏତେ ବଡ଼ ପଦକୁ କେବେ ବି ଆପଣେଇ ପାରିବିନି। ଇଏ ତ ଆହୁରି ବି ବଢିଆ କଥା। ତାହେଲେ ଆଜିଠାରୁ ନିଶ୍ଚିନ୍ତ ହୋଇଗଲା ଯେ ତମେ ହିଁ ଏ ଗାଁର ଆଗାମୀ ସରପଞ୍ଚ। ଆଉ ଯଦି ତମ ଘର କିମ୍ବା ରହିବାର କୌଣସି ପ୍ରଶ୍ନ ଉଠୁଛି, ତାହେଲେ ତମକୁ ଆଜି ହିଁ ରାଜମହଲ ତରଫରୁ ବନାଯାଇଥିବା ଗୋଟିଏ ଘରକୁ ଦାନ ସ୍ୱରୂପ ଦିଆଯାଉଛି। ରାମକୁ ଏବେ ଗାଁ ସରପଞ୍ଚ ହବାର କିଛି ମାସ ବିତି ଯାଇଥିଲା। ସେ ନିଜ ଦାୟିତ୍ୱକୁ ବେଶ ଭଲ ଭାବରେ ନିର୍ବାହ କରୁଥିଲା ଆଉ ନିଜ ଗାଁକୁ ପୂର୍ବଠାରୁ ମଧ୍ୟ ଆହୁରି ଭଲ ଗାଁରେ ପରିଣତ କରିବାକୁ ଉଦ୍ୟମ ଜାରି ରଖିଥିଲା। ଆରେ, ଏ ରାମୁ ନିଜେ ନିଜକୁ କଣ ଭାବୁଛି କିରେ? ଏଇ କାଲିକା ଆସିଥିବା ଗରିବ ଲୋକଟା ମୋ ସହିତ ଟକ୍କର ଦବ? ୟାକୁ ତ ମୁଁ ଭଲ କି ଦି ପାନେ ଦେବି ଯେ ଇଏ ଗାଁର ରାସ୍ତା ହିଁ ଭୁଲିଯିବ। ଯାଅ, ଆଉ ଠିକ ସେମିତି ହିଁ କରିବ ଯେମିତି ମୁଁ ତମମାନଙ୍କୁ କହିଛି। କିଛି ଦିନ ମଧ୍ୟରେ ଗାଁରେ ରାଜାଙ୍କ ତରଫରୁ ଭୋଜି ହବାର ଥିଲା।
ଯୋଉ ଭୋଜିରେ କି ଗାଁର ସବୁ ବ୍ରାହ୍ମଣ ସନ୍ଥମାନଙ୍କୁ ଭୋଜନ କରାଯିବାର ଥିଲା। ଆରେ ରମେଶ, ସମସ୍ତେ କ'ଣ ଏଥିପାଇଁ ପ୍ରସ୍ତୁତ ହେଇଗଲେଣି? ହଁ, ସବୁ ମିଷ୍ଟାନ୍ନ ଆଉ ଭୋଜନ ପ୍ରସ୍ତୁତ ହେଇକି ଅଛି, କେବଳ ଯାହା ସନ୍ଥମାନଙ୍କର ଅପେକ୍ଷା କରାଯାଇଛି। ଏବେ ଭୀମା ଦ୍ୱାରା ପଠାଯାଇଥିବା ଲୋକମାନେ ସେ ଭୋଜନରେ ମାଂସ ମିଶେଇ ଦେଲେ। ଆଉ ଯେମିତି ହିଁ ଜଣେ ପଣ୍ଡିତ ଖାଇବା ଖାଇବାକୁ ଲାଗିଲା, ସେତେବେଳେ ସେ କ୍ରୋଧରେ ଉଠିଯାଇ କହିବାକୁ ଲାଗିଲା, ଆରେ ଏଥିରେ ତ ମାଂସ ମିଶା ଯାଇଛି, ଆଉ ଇଏ ତ ଆମମାନଙ୍କ ପ୍ରତି ଘୋର ଅପମାନ। ସବୁ ବ୍ରାହ୍ମଣମାନେ ଏଠୁ ଉଠିବେ, ମହାପାପ ଲାଗିବ ତମର, ଆମମାନଙ୍କର ପ୍ରତି ଏମିତିକା ଅପମାନ। ଏବେ ସବୁ ବ୍ରାହ୍ମଣମାନେ ସେ ପୁରା ଗାଁକୁ ଅଭିଶାପ ଦେଲେ ଆଉ ଖାଦ୍ୟ ନ ଖାଇକି ସେଠାରୁ ଚାଲିଗଲେ। ଗୋଟିଏ ଦିନ ଗାଁରେ ବହୁତ ବଡ଼ ବିପଦ ଆସି ପହଞ୍ଚିଲା। ବନ୍ୟା ସେ ଗାଁକୁ ବହୁତ କ୍ଷୟକ୍ଷତି କରିଲା ଆଉ ଲୋକମାନଙ୍କର ମହାମାରୀ ସମସ୍ୟା ମଧ୍ୟ ଆସି ପହଞ୍ଚିଗଲା। ଏବେ ଗାଁର ସବୁ ଲୋକମାନେ ଗାଁର ସରପଞ୍ଚ ରାମୁ ପାଖରେ ଆସି ପହଞ୍ଚିଲେ ଆଉ ତାକୁ କିଛି କରିବା ପାଇଁ ଅନୁରୋଧ କଲେ। ଆରେ ଇଏ କଣ ତମମାନଙ୍କର ସାହାଯ୍ୟ କରିବ? ଆରେ ଇଏ ତ ସେ ଖାଦ୍ୟରେ ମାଂସ ମିଶେଇକି ଆମ ସମସ୍ତଙ୍କ ଲାଗି ବିପଦ ଡାକି ଆଣିଛି। ଏବେ ଆମେ ସମସ୍ତେ ଏମିତି ଭୋକ ଉପାସରେ ମରିବା। କିନ୍ତୁ ଭୀମାକୁ ଏକଥା କେମିତି ଜଣାପଡ଼ିଲା ଯେ ସେଦିନ କଣ ହେଇଥିଲା? ଇଏ ତ ସେ ସମୟରେ ଗାଁରେ ହିଁ ନଥିଲା। ୟା ମାନେ ହେଲା ଏ ସବୁ ପଛରେ ତାର ହିଁ ହାତ ଅଛି। ରାମୁ ଏବେ ଦୁଃଖୀ ମନରେ ଗାଁର ସବୁ ଲୋକମାନଙ୍କର କଟୁ କଥା ଶୁଣିଲା ଆଉ ବିନମ୍ର ହୋଇ କହିଲା, ଯାହା କିଛି ବି ହେଇଛି ସେ ସବୁ ଦୋଷ ମୁଁ ମୋ ନିଜ ଉପରକୁ ନଉଛି। ଆପଣମାନେ କେହି ଚିନ୍ତା କରନ୍ତୁନି, ମୋ ପ୍ରଭୁ ଶ୍ରୀରାମ ସବୁ ଠିକ୍ ଠାକ୍ କରିଦେବେ। ରାମୁ ଏବେ ମନ୍ଦିର ପାଖକୁ ଯାଇକି ଭଗବାନ ଶ୍ରୀରାମଙ୍କୁ ପ୍ରାର୍ଥନା କଲା ଆଉ ସେ ଅଖଣ୍ଡ ଜ୍ୟୋତି ଜଳେଇକି ତପସ୍ୟା କରିବାରେ ଲାଗି ପଡ଼ିଲା। ଯେପର୍ଯ୍ୟନ୍ତ ଗାଁ ଲୋକଙ୍କ ପାଖରେ ଖାଇବା ପାଇଁ ଅନ୍ନ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ସେ ମଧ୍ୟ କିଛି ଖାଦ୍ୟ ଗ୍ରହଣ କରିବ ନାହିଁ। ଏମିତିକା କର ନାହିଁ ରାମୁ, ତମେ ଅବୁଝା ପରି ହଉଛ। ଏବେ ତ ମୋ ପ୍ରଭୁଙ୍କୁ ଆସିବାକୁ ପଡ଼ିବ। ଆଉ ସେତେବେଳେ ରାତି ସମୟରେ ପ୍ରଭୁ ଶ୍ରୀରାମ ରାମୁର ସ୍ୱପ୍ନରେ ଆସିଲେ। ହେ ମୋର ପ୍ରିୟ, ତମେ କେମିତି ଅଛ? ପ୍ରଭୁ ଆପଣ, ତମେ ଆଉ ବେଶୀ ଚିନ୍ତା କର ନାହିଁ। ମୁଁ ତୁମ ଗାଁ ଲୋକମାନଙ୍କୁ କେବେ ବି ଭୋକିଲା ରହିବାକୁ ଦେବିନି। ମୁଁ ଜାଣିଛି ପ୍ରଭୁ, ଆପଣ ତ ସମସ୍ତଙ୍କର ରକ୍ଷକ। ମୁଁ ତମ ପ୍ରତି ବହୁତ ପ୍ରସନ୍ନ। ଆଜି ମୁଁ ତୁମଠାରୁ ଖାଇଥିବା ଭୋଜନର ସବୁ କରଜ ଶୁଝିବାକୁ ଆସିଛି। ଏଥିରେ ରାମୁ ବୁଝିପାରିଲା ଯେ ସେଦିନର ସେଇ ବୁଢ଼ୀ ସ୍ତ୍ରୀ ଲୋକ ଆଉ ଗରିବ ପିଲାଟିର ରୂପରେ ତାର ପ୍ରଭୁ ଶ୍ରୀରାମ ହିଁ ଆସିଥିଲେ, ଆଉ କେବଳ ତାର ଭକ୍ତିର ପରୀକ୍ଷା ନେବା ପାଇଁ। ଯିଏ କେହି ବି ଏ କାମ କରିଛି ତାକୁ ତାର କର୍ମ ହିସାବରେ କର୍ମଫଳ ନିଶ୍ଚିନ୍ତ ମିଳିବ। ଆଉ ତମର ଉଦାରତା କାରଣରୁ ହିଁ ମୁଁ ଗାଁ ଲୋକମାନଙ୍କ ଉପରେ ସେ ପୁରୋହିତମାନଙ୍କର ଦିଆଯାଇଥିବା ଅଭିଶାପକୁ ପୁଣି ଥରେ ଫେରେଇ ନଉଛି।
ଆରେ ହେଇ ହେଇ, ଦେଖ ଦେଖରେ, ବର୍ଷା ହେଲାଣି। ଲାଗୁଛି ରାମୁ ଯେମିତି ତପସ୍ୟାରେ ବସିଛି, ପ୍ରଭୁ ବୋଧେ ତା ଉପରେ ପ୍ରସନ୍ନ ହେଇଗଲେଣି ଆଉ ସେ ପୁରୋହିତମାନଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପକୁ ପୁଣି ଥରେ ଫେରେଇ ନେଇଛନ୍ତି।
ମିଛ କହିଥିବା ହେତୁ ଆଉ ସେ ମହାଭୋଜରେ ଛଳ କପଟ କରିଥିବା କାରଣରୁ ଭୀମାକୁ ଗୋଟିଏ ଭୟଙ୍କର ବେମାରୀ ଲାଗିଗଲା। ଆରେ ଭୀମା ଭାଇ, ତମେ କୁଆଡ଼େ ଯାଉଛ? ମୁଁ ମୋ ଜୀବନରେ ବହୁତ ସାରା ପାପ କରିଛି, କେବଳ ସେ ପାପ ଗୁଡ଼ିକର ପଶ୍ଚାତାପ କରିବାକୁ ଯାଉଛି। ସେମିତିରେ ବି ମୋ ପାଖରେ ଆଉ ଅଳ୍ପ କିଛି ସମୟ ବଞ୍ଚି ଯାଇଛି, ଆଉ ସେଇ ଅଳ୍ପ କିଛି ଦିନ ମୁଁ ପ୍ରଭୁଙ୍କର ସେବା କରିବାକୁ ଚାହୁଁଛି। ଏଥିରେ ରାମୁ ଠିକ ଭାବରେ ବୁଝିପାରିଲା ଯେ ଭୀମା ତାର କରିଥିବା କର୍ମ ପାଇଁ ତାକୁ କର୍ମଫଳ ମିଳିଯାଇଛି।